ହୋଲିର ଆଗମନରେ ସମସ୍ତଙ୍କ ମନ ଖୁସିରେ ନାଚି ଉଠିଥାଏ। ଏହାକୁ କିପରି ଭାବରେ ମନେଇବେ ସେ ନେଇ ସମସ୍ତଙ୍କ ମନରେ ଥାଏ ବହୁତ ଆଶା। ନୃତ୍ୟ ନିପୁଣା ଓଡ଼ିଶୀ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ତରଫରୁ ମଧ୍ୟ ହୋଲିକୁ ଟିକେ ନିଆରା ଢଙ୍ଗରେ ପାଳନ କରିବାକୁ ଏହାର ପ୍ରତିଷ୍ଠାତ୍ରୀ ଉପଦେଷ୍ଟା ଶ୍ରୀମତୀ ପ୍ରତିମା ମିଶ୍ର ଏବଂ ନିର୍ଦ୍ଦେଶିକା ଓଡ଼ିଶୀ ନୃତ୍ୟାଙ୍ଗନା ଇଞ୍ଜିନିୟର ପ୍ରିୟଙ୍କା ମିଶ୍ର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ଚଳିତ ବର୍ଷ ମଧ୍ୟ ନୃତ୍ୟ ନିପୁଣାର ନୃତ୍ୟାଙ୍ଗନାମାନେ ଏବଂ ନୃତ୍ୟ ନିପୁଣା ପରିବାର ସହ ଓତପ୍ରୋତ ଭାବରେ ଜଡ଼ିତ ଥିବା ପିଲାମାନଙ୍କୁ ନେଇ ହୋଲିକୁ ଟିକେ ବିଶେଷ ଢଙ୍ଗରେ ପାଳନ କରିବାର ପ୍ରୟାସ କରିଥିଲେ। ପ୍ରତିଷ୍ଠାତ୍ରୀ ପ୍ରତିମା ମିଶ୍ରଙ୍କ କହିବା କଥା ହେଉଛି, ଦୁନିଆରେ ସୁଖ ବାଣ୍ଟି ଚାଲିଲେ ଦୁଃଖର ଭାରା ନିହାତି କିଛି ମାତ୍ରାରେ କମିବ। ତେଣୁ ପ୍ରତ୍ୟେକ ପର୍ବପର୍ବାଣୀକୁ କିଛି ବିଶେଷ ଭାବରେ ପାଳନ କରିବା ପାଇଁ ଆମ ନୃତ୍ୟ ନିପୁଣା ଅନୁଷ୍ଠାନ ସଦା ଚେଷ୍ଟିତ। ଆଉ ନିର୍ଦ୍ଦେଶିକା ପ୍ରିୟଙ୍କା ମିଶ୍ର ମଧ୍ୟ ଶତ ଚେଷ୍ଟିତ ସବୁ କାମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ହୋଲିର ରଙ୍ଗକୁ ସହନଶୀଳତାର ପ୍ରତୀକ ଭାବରେ ଆମ୍ଭେମାନେ ମାନିବା ଉଚିତ ଏବଂ ଆଗକୁ ନୃତ୍ୟ ନିପୁଣା ଅନୁଷ୍ଠାନ ଏହିପରି ବିଭିନ୍ନ କାର୍ଯ୍ୟକ୍ରମ କରିବାର ଯୋଜନା ରଖିଛନ୍ତି।
ମୋ ନାଁ ଆଶ୍ରିତା ମହାପାତ୍ର। ଓଡ଼ିଶୀ ଡାନ୍ସ ଶିଖୁଛି। ମୁଁ ଓଡ଼ିଶୀ ଶିଖୁଛି ଆଉ ବହୁତ ମଜା ଲାଗୁଛି ଶିଖିକି, ବହୁତ ବଢ଼ିଆ ଲାଗିଲା। ନୃତ୍ୟ ନିପୁଣା ଷ୍ଟୁଡେଣ୍ଟ ସହିତ ଖେଳିଲି। ନୃତ୍ୟ ଷ୍ଟୁଡେଣ୍ଟ ସହିତ ପ୍ରିୟଙ୍କା ମ୍ୟାମ୍ ଆଉ ପ୍ରତିମା ମ୍ୟାମ୍ ଥିଲେ। ମୁଁ ସମସ୍ତଙ୍କୁ କହୁଛି କି ହର୍ବାଲ କଲର୍ ୟୁଜ୍ କରନ୍ତୁ ଭଲ, ଆଉ ଅଲଗା ରଙ୍ଗ ୟୁଜ୍ କରନ୍ତୁନି, ସେ ସ୍କିନ୍ ଖରାପ ହେବ। ହର୍ବାଲ କଲର୍ ହିଁ ବେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ମିଶ୍ର, ନୃତ୍ୟ ନିପୁଣାର ଡାଇରେକ୍ଟର, ଓଡ଼ିଶୀ ଡାନ୍ସର ଆଉ ମାହାରୀ ପ୍ରାକ୍ଟିସନର। ଆଉ ଆଜି ଯେଉଁ ହୋଲି ସେଲିବ୍ରେସନ୍ ଆମେ କରିଲୁ ପିଲାମାନଙ୍କ ସହିତ, ସେଟା ବହୁତ ହି ମଜା ଥିଲା। ପିଲାମାନେ ବହୁତ ହି ଏନ୍ଜୟ କଲେ ଆଉ ଖୁସି ହେଲେ। ତ ବିଗତ 2 ବର୍ଷ ହେଲାଣି ଯେହେତୁ କୋଭିଡ଼ ଚାଲିଥିଲା, ଆମେ କିଛି ବି ସବୁ ମାନେ ଆକ୍ଟିଭିଟିଜ୍ କରିପାରୁନଥିଲୁ, ସେଲିବ୍ରେସନ୍ କରିପାରୁନଥିଲୁ। ତ ଆଫ୍ଟର 2 ଇୟର୍ସ ଏଇଟା ଗୋଟେ ଆମକୁ ସୁଯୋଗ ମିଳିଲା ପିଲାମାନଙ୍କ ସହିତ ଏନ୍ଜୟମେଣ୍ଟ କରିବା ପାଇଁ, ସେଲିବ୍ରେସନ୍ କରିବା ପାଇଁ। ତ ଆଜି ପିଲାମାନେ ସବୁ ସେଲିବ୍ରେଟ୍ କଲେ, ହର୍ବାଲ ହୋଲିରେ ସେଲିବ୍ରେଟ୍ କଲେ, ଅନ୍ୟ କୌଣସି ପ୍ରକାର ହୋଲି ୟୁଜ୍ କରିନଥିଲେ। ସମସ୍ତେ ବହୁତ ମସ୍ତି କଲେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ହର୍ବାଲ କଲର୍ ହିଁ ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।
ଜଗନ୍ନାଥ, ନମସ୍କାର। ମୁଁ ପ୍ରତିମା ମିଶ୍ର, ନୃତ୍ୟ ନିପୁଣାର ଫାଉଣ୍ଡର କମ୍ ଆଡ଼ଭାଇଜର। ଆଜି ହୋଲିର ପବିତ୍ର ଏଇ ହୋଲି ଅବସରରେ ଆମେ ନୃତ୍ୟ ନିପୁଣାର ସବୁ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏବଂ ଅନଲାଇନ୍ କମ୍ପିଟିସନରେ ଯେଉଁ ପିଲାମାନେ ଆମର ସବୁ ପାର୍ଟିସିପେଟ୍ କରନ୍ତି, ସମସ୍ତଙ୍କୁ ନେଇକି ଆମେ ହୋଲି ସେଲିବ୍ରେସନ୍ କଲୁ। ବହୁତ ମଜା ଆସିଲା। ସବୁଠୁ ବହୁତ ବଡ଼ କଥା ହେଲା, ପିଲାଙ୍କ ମୁହଁରେ ଯେଉଁ ହସ ଆମେ ଫୁଟେଇ ପାରିଲୁ, ସେଟା କେତେ ଜନ୍ମର ପୁଣ୍ୟ କରିଥିଲେ ମିଳେ, ମୁଁ ସେଟା କହିପାରୁନି। ବହୁତ ଖୁସି ଲାଗିଲା ଆଉ ପିଲାମାନେ ଏନ୍ଜୟ କଲେ। ଆମେ ଚାହୁଁଛୁ ନୃତ୍ୟ ନିପୁଣା ତରଫରୁ ଏମିତି ସବୁ ପର୍ବକୁ ସେଲିବ୍ରେସନ୍ କରିବାକୁ କିଛି ନିଆରା ଢଙ୍ଗରେ। ଆଉ ମୁଁ ସମସ୍ତଙ୍କୁ କହିବି, ରାଗ, ରୁଷା, ଅଭିମାନ, ମାନ ଅଭିମାନ ସବୁ କିଛିକି ଭୁଲି ଯାଇ ଖୁସିର ମାହୋଲ ତିଆରି କରନ୍ତୁ। ବଞ୍ଚିବାର ମୁଖ୍ୟ ସ୍ରୋତ ହେଲା ଖୁସି। ଆଉ ହର୍ବାଲ ରଙ୍ଗରେ ଆପଣମାନେ ହୋଲି ଖେଳନ୍ତୁ, ରାସାୟନିକ ହୋଲିକୁ ଜମା ୟୁଜ୍ କରନ୍ତୁନି, କାରଣ ଆଜିର ଏଇ କରୋନା ତ ଆମକୁ ଶିକ୍ଷା ଦେଇଦେଇଛି। ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରିକି ବହୁତ ପ୍ରକାର ରୋଗର କାରଣ ହେବ ରାସାୟନିକ ରଙ୍ଗ। ତେଣୁ ଆପଣମାନେ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ, ପରିବାର ସହ ଘରେ ରହିକି ପାଳନ କରନ୍ତୁ ହୋଲିକୁ, ଜମା ବାହାରକୁ ବାହାରନ୍ତୁନି। ଆଉ ସବୁଠୁ ବଡ଼ କଥା, ଆମର ଯେଉଁଟା ସରକାରୀ ସ୍ତରରେ ଘୋଷଣା ହେଇଛି, ସାମାଜିକ ଦୂରତାକୁ ମାନେ ପ୍ରାଧାନ୍ୟ ଦିଅନ୍ତୁ, ବାକି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓମକାର ଟିଭି।